ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମୟ ବଦଳିଛି ଆଉ ବଦଳିଛି ମଣିଷର ରୂପ ଭେକ, କିନ୍ତୁ ବଦଳିନି ମାନସିକତା। ସଭ୍ୟ ସମାଜର ଡିଣ୍ଡିମ ପିଟୁଥିବା ଏ ମଣିଷ ଭିତରେ ଦେଖାଦେଉଛି ରୁଗ୍ଣ ମାନସିକତା। ଏହାରି ପ୍ରଭାବରେ ଘଟିଯାଉଛି କେତେ ଅମାନବୀୟ ଘଟଣା। ଏଭଳି ଘଟଣାକୁ ନେଇ ମଣିଷ ଚରିତ୍ରର ଅଧୋଗତି ଏବେ ଚିନ୍ତାର କାରଣ ପାଲଟିଛି। ଏମିତିରେ ସମ୍ପର୍କରେ ଲାଗୁଛି କଳାଦାଗ ଆଉ କଳଙ୍କିତ ହେଉଛି ସମ୍ପର୍କ। ମଣିଷର ଏଭଳି ମାନସିକତା ଅଜାଣତରେ ତା ପାଇଁ ବିପଦ ସୃଷ୍ଟି କରିବାରେ ଲାଗିଛି। କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ସେ ଯେଉଁ କୁକର୍ମ କରୁଛି, ସେଥିରେ ନିଜର କ୍ଷତି କରିବା ସହିତ ଅନ୍ୟକୁ ମଧ୍ୟ ଟାଣି ନେଉଛି ବିଷମ ସମସ୍ୟା ଭିତରକୁ। ଏଭଳି ଏକ ମାନସିକତାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଞ୍ଚଳରେ ଅଭାବନୀୟ କାଣ୍ଡ। ହରଡ଼ଘଣାରେ ପଡ଼ିଥିଲେ ଜଣେ ନାବାଳିକା ଛାତ୍ରୀ, ଯାହାକୁ ନେଇ ସେଦିନ ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ଜୋରଦାର ଅପରେସନ ଆରମ୍ଭ କରିଥିଲା ପୋଲିସ ଏବଂ ଶେଷରେ ଫସିଲା ଅଭିଯୁକ୍ତ। ତେବେ କ'ଣ ଥିଲା ଘଟଣା ପଛର କାରଣ?
ସମ୍ପ୍ରତି ମଣିଷ ଏବେ ପାଲଟିଛି ମଣିଷର ବଡ଼ ଶତ୍ରୁ। ସେ ନିଜର କାମ ବାସନାକୁ ପୂରଣ କରିବା ପାଇଁ ଭୁଲି ଯାଉଛି ସମ୍ପର୍କ। ଘଟଣାଚକ୍ରରେ ଏଭଳି କିଛି ପରିସ୍ଥିତି ସୃଷ୍ଟି କରୁଛି, ସେ ନିଜେ ଅପଦସ୍ଥ ହେବା ସହିତ ଅନ୍ୟର ମଧ୍ୟ କ୍ଷତି ଘଟାଉଛି। ନିକଟରେ ଏମିତି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣା? ଏହି କଥାର ରହସ୍ୟକୁ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ମିତା, ଏ ମିତା, ପିଲାଟା ଏଇଠି ଥିବ, ଯେତେ ଡାକିଲେ ବି ଶୁଣୁନଥିବ।
କଣ ହେଲା? କାଇଁ ଡାକୁଥିଲୁ କହିଲୁ?
ଆଲୁ ଦେଖ, ଖାଇବା ବେଳ ହେଇଗଲାଣି, ଆଇ ଘର ଖାଇଦେବେଣି। ଗଲୁ ଟିକେ ତରକାରୀ ନେଇକି ତାଙ୍କ ଘରେ ଦେଇ ଆସିବୁ। ବୁଲୁଟା ଆମ ତରକାରୀ ଖାଇବାକୁ ଭଲ ପାଏ ତ।
ଶୁଣୁ, ତୁ କାହା ଘରୁ ତରକାରୀ ଦବାର କଥା ଯା, ମୁଁ ଦେଇପାରିବିନି। ପିଲା ଲଗଉଛି ବେଶୀ, ମୁଁ ଦେଇପାରିବିନି, ତୁ ଚାଲ।
ଆଲୋ ଶୁଣୁ ଶୁଣୁ ଶୁଣୁ, ତାଙ୍କ ଘରକୁ ଯିବା ନା କହିଲେ ତୁ କାହିଁକି ଏମିତି ହଉଛୁ? ମୁଁ ତ କିଛି ଜାଣିପାରୁନି।
କହିଲି ପରା କାହା ଘରକୁ ଯାଇପାରିବିନି। ତୋର ଯଦି ଏତେ ଭାବ ତୁ ନେଇଯା, ଦେଇ ଆସିବୁ।
ହଉ, ତୋ ଇଚ୍ଛା। ଖୁଡି, ଖୁଡି।
ଆଲୋ ସବିତା, ତୁ ଏଡ଼େ ବଡ଼ ପାଟିରେ କାହିଁ ଚିଲଉଥିଲୁ?
ବୁଲୁ ଖାଇସାରିଲେଣି କି ଖୁଡି?
ବୁଲୁ ଖାଇବ? ସବୁବେଳେ ସେ ଟୋକାର ଖାଇବାର ଖାଲି ଅଶାନ୍ତି। ସାନ ଟୋକା ବଡ଼ ଟୋକା ସବୁ ଖାଇସାରିଲେଣି। ମତେ ଖାଲି କହୁଛି ଏଇଟା କାହିଁ କରିନୁ, ସେଇଟା କାହିଁ କରିନୁ। ଆଉ ଭାଉଜ ଘର କ'ଣ କରିଛନ୍ତି କ'ଣ କହିବି ତାକୁ କେଜାଣି।
ମୁଁ ପରା ଜାଣିଛି, ସବୁବେଳେ କହିବେ ଭାଉଜ ତମ ରୋଷେଇ ଘର ଆଜି କାହିଁ ଖଡ଼ଖଡ଼ ଶୁଭୁନି, ତମ ରୋଷେଇ ଆରମ୍ଭ ହେଲାଣି କି ସରିଲାଣି? ମୁଁ ଜାଣିଛି ତାଙ୍କର ସବୁବେଳେ ଆମ ତରକାରୀରେ ଲୋଭ।
ହଁ ଦେ ଦେ, କ'ଣ ରାନ୍ଧିଛୁ ଆଣିଯା, ମୁଁ ତାକୁ ଦେଇଦିଏ।
ହଉ।
ତମ ଘର ତରକାରୀ ଆମେ ଟିକିଏ ଆଜି ଯାଏ ଚାଖିନୁ ବା। ତାକୁ ପରା ସେ ଦେଲେ ସବୁ ପୋଛି ପାଚିକିରି ଖାଇଦିଏ।
ନେ।
ହଉ, ନିଅ ଖୁଡି।
ହଁ, ମୁଁ ବି ମହୁରାଟି ମାଛ ରାନ୍ଧିଛି, ତୁ ଏଇଠି ଥା, ମୁଁ ତତେ ଟିକେ ଦେବି। ନହେଲେ ଖିଆ ପିଆ କାମ ନାଗିଗଲେ ଆଉ ତୋ କଥା ମନେ ପଡ଼ିବନି।
ହଉ।
ହଁ।
ଚାଲ ଚାଲ ବୁଲୁ ଚାଲ।
ମଣିଷ ମନରେ ବେଳେବେଳେ ଦେଖାଦିଏ ଅହେତୁକ ଭୟ। ଘଟଣାଚକ୍ରରେ ଅଜଣା ଭୟରେ ଶିହରି ଉଠୁଥାଏ ସେ। ଏଭଳି ଏକ ମାନସିକତା ସୃଷ୍ଟି ହୋଇଥିଲା ମିତା ଭିତରେ। ତେବେ ଚାଲନ୍ତୁ ଦେଖିବା ଏମିତିରେ କ'ଣ ଥିଲା ଘଟଣାର ରୂପରେଖ।
କରୁଛୁ ମାନେ? ତୁ ତ ଜାଳ ନେବାକୁ ଆଇଛୁ, ଜାଳ ନେଇକି ଯିବୁ। ମୁଁ କ'ଣ କରୁଛି? ଏତେ ଜମା ଖର୍ଚ୍ଚ କ'ଣ କରିବି? ଏଠି ଗୋଟେ ବଲୁରି ବସା ହେଇଥିଲା, ସେଇଟାକୁ ଦେଖୁଛି।
ବଲୁରି ବସା ଦେଖୁଛ ନା ଆଉ କଣ ଦେଖୁଛ?
ଆଉ କ'ଣ ଦେଖିବି? ତୁ ପା ଅଛୁ, ଆଉ କାହାକୁ କାହିଁ ଦେଖିବି?
ଦାଦା, ମୁଁ ତମ ଝିଆରୀ ହେବି, ତମେ ଏମିତି କଣ କହୁଛ?
ମୁଁ କ'ଣ କଲି ତୋର ବେଶୀ ନଜର ନୁହଁ?
ତମକୁ ଦେଖିଲେ ସେମିତି ହିଁ ଲାଗେ। ମୁଁ କୋଉଠି ଗଲି ଆସିଲି, ତମେ ହଠାତ୍ ଯାଇ ସେଇଠି ପହଞ୍ଚିଯାଅ।
ତୁ କ'ଣ କହିବାକୁ ଚାହୁଁଛୁ?
ମତେ ତମକୁ ଦେଖିଲେ ଜମା ଭଲ ଲାଗେନି। ତମ ଘରେ ତ ଏମିତି ନୁହନ୍ତି, ତମେ କାହିଁ ଏମିତି ହେଲ?
କହିବି? କହିଲେ ଏখানে ତୋ ଦେହରେ ଲାଗିଯିବ। ଘରେ ଯାଇକି ଲଗେଇ ଜୁଟେଇ କହିବୁ। ତୋର ଯଦି କାମ ସରିଲାଣି ତୁ ଯା, ନହେଲେ ଆ ବସିକି ଗପିବା।
ଥାଉ, ତମେ ବଲୁରି ବସା ଖେଞ୍ଚୁ ତ, ମୋର ଅନେକ କାମ ଅଛି।
ଯେମିତି ଘର ଯାକ କାମ କରିକି ଉଚ୍ଛନ୍ନ କରି ପକଉଛୁ। ଭାଉଜ ତ ଯେତେବେଳେ ଦେଖିବେ କାମ କରୁଛନ୍ତି, ତୁ ଯୋଉ କାମ ଗୁଡ଼ା କରି ପକଉଛୁ ତ
ମାନେ ମୁଁ କଣ କଲି ନ କଲି ତମେ କଣ ସେଠି ନଜର ରଖ?
ରଖିବିନି। ତୁ ନୁହଁ ମତେ ବହୁତ ଭଲ ଲାଗୁଛୁ।
ବୁଝିଲ ଦାଦା, ତମ ଗେଲ ଥଟ୍ଟାର ବୟସଟା ଜମା ଯାଇନି। ମୁଁ ତମକୁ ଗୋଟେ କଥା କହିବି?
କହ, ମୁଁ ଖୁସି ହେବି, କହୁନୁ। ଆରେ କହୁନୁ, କ'ଣ କହିବାର ଅଛି?
ନାଇଁ ନାଇଁ, ତମେ ମୋ ଦାଦା ନ ହେଇଥିଲେ କହିଥାନ୍ତି, ହେଲେ ଏବେ ଆଉ କହିପାରିବିନି।
ଆଲୋ କୁଆଡ଼େ ଯାଇଛୁ?
ହଁ ହଁ, ଯାଉଛି ଯାଉଛି ବୋଉ।
ଠିକ ଫର୍ମରେ ଆସିଲା ବେଳକୁ ସବୁ ବିଗାଡ଼ି ଦେଲା। ଭାବିଥିଲି ଆଜି କହିଦେବି ବୋଲି, ନା ମତେ ଯେମିତି ହେଲେ ଆଜି ତାକୁ କହିବାକୁ ପଡ଼ିବ।
ବୁଝିଲ ମିତା ବୋଉ, କାଲି ଆମକୁ ଯେମିତି ହେଲେ ମାମୁଁ ଘରକୁ ଯିବା ଦରକାର, ନହେଲେ ସବୁ ଅସୁବିଧା ହେଇଯିବ।
ନାଇଁ, ତମେ ଏକୁଟିଆ ଯାଅ, ଘରେ ମିତାଟାକୁ ଛାଡ଼ିକି ମୁଁ କେମିତି ଯିବି କହିଲ? ବଢିଲା ଝିଅଟା ଏକୁଟିଆ ଘରେ ରହିବ, ଆମ ଆସିବାର ପୁଣି ଠିକ ଠିକଣା ନାହିଁ।
ଆରେ ତମେ ମିତା କଥା କହୁଛ ତ?
ହଁ
ହଉ ହଉ। ମିତା, ମିତା, ଏ ମା ମିତା।
କଣ ହେଲା ବାପା, ମତେ ଡାକୁଥିଲ?
ଆରେ ମା, କାଲି ମୁଁ ଆଉ ବୋଉ ମିଶି ଭାବିଛୁ ମୋ ମାମୁଁ ଘରକୁ ଯିବୁ, ତୁ ଏକୁଟିଆ ରହିପାରିବୁ ତ?
ହଁ, ନାଇଁ ନାଇଁ, ମତେ ଡର ଲାଗିବ।
ହଁ
ହଁ, ତତେ ଡର ଲାଗୁଛି, ତୋର ଭୂତ ଖାଇଯାଉଛି। ଯଦି ଡର ଲାଗିବ ତାହେଲେ ଆଈ ଘରକୁ ଚାଲିଯିବୁ। ଆଲୋ ସେଇଟା କ'ଣ ଆମ ଘର ନୁହେଁ? କ'ଣ କହୁଛୁ କହ, ଖୁଡ଼ିଙ୍କୁ କହିବି ତୋ ପାଇଁ ଚାଉଳ ମୁଠେ ପକେଇଦେବେ।
ନା, ମତେ ତାଙ୍କ ଘରୁ ଖାଇବାକୁ ଗଲେ ଲାଜ ଲାଗିବ। ତମେ ଦି ଜଣ ଯାଅ, ମୁଁ ମୋ କଥା ବୁଝିବି।
ହଉ, ସେ ତାର କ'ଣ କରିକି ଖାଇଦବ, ଆମେ ସନ୍ଧ୍ୟା ସୁଦ୍ଧା ଫେରି ଆସିବୁ। ତମେ ଗୋଟେ କାମ କର, ତମେ ତା ପାଇଁ ରାତିରେ କିଛି ତିଆରି କରି ରଖିଦବ, ବୁଝିଲ? ସେ ତାର ଗରମ କରି ଖାଇଦବ, ଆଉ କ'ଣ ଅଛି।
ହଁ, ସେୟା କର, ମୋ ପାଇଁ ଦିଟା ପରଟା କରିଦେ, ମୋ ସେତିକିରେ ହେଇଯିବ।
ହଁ, ବୋଉ ତିଆରି କରିଦବ। ଆଉ ତାଙ୍କର ଯଦି କିଛି ଦିଅନ୍ତି ତୁ ଖାଇଦବୁ, ଆଉ କ'ଣ ଅଛି।
କହିଲି ପରା, ତାଙ୍କ ଘରକୁ ମୁଁ ଯିବିନି, ସବୁବେଳେ ଗଲେ ତାଙ୍କ କଥା। ତମେ ଦି ଜଣ ଯାଅ, ମୁଁ ମୋ କଥା ବୁଝିବି।
ଆଲୋ କ'ଣ ହେଲା? ଏ ଟୋକି କ'ଣ କହୁଛି ତା କଥା ସିଏ ବୁଝିବ। ମାନେ ତୁ କୋଉଠି ବରଫର ଠିକ କରୁଛୁ ନା କ'ଣ ବା?
ମୁଁ କାହିଁ କୋଉଠି ବରଘର ଠିକ୍ କରିବି? ମୋ ବାପା ବୋଉ ମରିଯାଇଛନ୍ତି ନା କଣ? ସେମାନେ ମରିଗଲେ ଯାଇ ବରଘର ଠିକ୍ କରିବି। ଆଉ ତା ଛଡ଼ା ସେମାନେ ତ ମରିବାର ନାହିଁ 30 ବର୍ଷ ଭିତରେ, ଆଉ ସେତେବେଳୁ ମୋ ଛୁଆ ବାହା ହେଇସାରିବେନି।
ହଁ ହଁ, ହେଲା ହେଲା ହେଲା। ଆଲୋ ତମେ ଦି ଜଣ କୁଆଡ଼େ ବାହାରକୁ ଯିବ ବୋଲି କାଲି କହୁଥିଲ ପରା, ଆଉ ଆକୁ ନବ ନା ନାଇଁ ବା?
ନାଇଁ ମ, ସିଏ କୁଆଡ଼େ ଯିବ, ସିଏ ଘରେ ରହିବ। ତା ଛଡ଼ା ଖୁଡ଼ି ତମେ ତ ଅଛ, ଆମର ଆଉ ଚିନ୍ତା କ'ଣ?
ହଉ, ମୁଁ ଥିଲେ କେତେ ନଥିଲେ କେତେ, ତୁ ଆମ ଘରେ ଯାଇ ଗୋଟିଏ ଓଳି ଖାଇଦେବୁ ଆଉ କ'ଣ।
ମୁଁ ଜାଣିଛି ପରା, ସମସ୍ତେ ବେଳ ପଡ଼ିଲେ ଦୟା ଦେଖନ୍ତି, ଆଉ ତମେ ବି କାହିଁ ବାଦ ଯିବ?
ମିତା, ବଡ଼ମାନଙ୍କୁ ଏମିତି କଥାବାର୍ତ୍ତା କରନ୍ତି? ଖୁଡ଼ି, ପିଲାଟା କଥା ଧରିବନି, ମୂଳରୁ ଗେହ୍ଲା ହେଇଯାଇଛି, ସେଇ ଯୋଗୁଁ ବଡ଼ମାନଙ୍କୁ ଏତେ ଟାଇଁ ଟାଇଁ କରି କଥାବାର୍ତ୍ତା କରୁଛି।
ଛାଡ଼ ମ ମୋ ନାତୁଣୀ କଥା। ଆଲୋ ଭାଇ, ସତରେ କ'ଣ ତମେ ଦୁଇ ପ୍ରାଣୀ କାଲି କୁଆଡ଼େ ଯାଉଛ ନା କ'ଣ ବା?
ହଁ ଖୁଡ଼ି, ଦରକାର କାମରେ ଟିକେ ମାମୁଁ ଘରୁ ଯାଉଛି, ପଦେ କଥା ହେଇ ଫେରି ଆସିବି।
ହଁ ହଉ, ଏ ଟୋକାଟା ତ ଘରେ ଅଛି, ଆଉ ମୁଁ ରହିଲେ ନ ରହିଲେ ସେଥିରେ କ'ଣ ଅଛି, ଯା ତମେ।
ଏଇ କଥା ପାଇଁ ପରା ଆମ ଦି ଘରକୁ ଲୋକମାନେ ଦେଖି ସହି ପାରୁନାହାନ୍ତି। ଯିଏ ଯାହା କହୁଛି କହୁ, ଆମର ସେଥିରେ ଯାଏ ଆସେ କ'ଣ? ଆଚ୍ଛା ଖୁଡ଼ି, ତମେ କ'ଣ ପାଇଁ ଆସିଥିଲ କହିଲନି ତ ସେ କଥା?
ମଲା, କାଲିଠୁ ଘରେ ଲୁଣ ନଥିଲା ତ, ଆଉ ସେଇଥିପାଇଁ।
ହଉ, ମୁଁ ଦେଖୁଛି ଘରେ ଲୁଣ ଅଛି କ'ଣ।
ଥାଉ, ମୁଁ ଯାଇକି ନେଇ ଆସୁଛି।
ହଉ ଯା,
ଯାଉଛି। ନେ।
ଏଇଠି ଖୁଡ଼ି ନିଅ, ଯାହା ବ୍ୟବହାର କରିବ ଆଉ ବାକି ଡବାଟା ଫେରେଇ ଦେବ।
ହଁ, ମୁଁ ତରକାରୀ ପକେଇ ଦେଇ ଆଣି ଫେରେଇ ଦେବିନି।
ହଉ
ଧେତ୍ ମଲା ମୋ ମନ, ସେଇ ପରୁ ଆସି ଗପୁଛି, ତରକାରୀ ସିଆଡ଼େ ପୋଡ଼ିଯିବଣି।
ହଉ।
ଆଚ୍ଛା ମା, ମୁଁ ତୋତେ ଗୋଟେ କଥା ପଚାରିବି, ତୁ ତାଙ୍କ ଘରୁ ସବୁବେଳେ ଯିବାକୁ କାହିଁକି ଏମିତି ହଉଛୁ? ଦେଖ ମା, ଅଲଗା ଜାତିର ହେଲେ ବି ଆମେ ଭାଇ ଭାଇ। ତୁ ଝିଅ ପିଲାଟେ, ଆଜି ଅଛୁ କାଲି ପର ଘରକୁ ଚାଲିଯିବୁ। ଏବେ ଛୋଟ ଥିଲୁ, ବଡ଼ ହେଲେ ଲୋକମାନେ ତୋ କଥାକୁ ଧରିବେ। ତୁ ଏମିତି ବ୍ୟବହାର କରିବାଟା ମୋଟେ ଠିକ୍ ହେଉନି।
ହଉ।
ବେଳେବେଳେ ମଣିଷର ଦୁସ୍ଥ ମାନସିକତା ତାକୁ ବାଟବଣା କରିଦିଏ। ଘଟଣାର ପରିଣାମ ଜାଣି ମଧ୍ୟ ସେ ଭୁଲ କରିବାକୁ ପଛାଏ ନାହିଁ। ସେ ଚାଲିଥାଏ ତା ନିଜସ୍ୱ ଢଙ୍ଗରେ ଆଉ ସମୟ ଓ ସୁଯୋଗକୁ ଅପେକ୍ଷା କରିଥାଏ। ଏଭଳି ସ୍ଥିତିରେ ଦେଖାଦିଏ ଅଡ଼ୁଆ ପରିସ୍ଥିତି। ତେବେ ଏମିତିରେ କ'ଣ ଘଟିଲା ଆଗକୁ?
ଆମେ ଯାଉଛୁ ମା, ଘରୁ କୁଆଡ଼େ ଯିବୁନି, ଘରେ ଥିବୁ ହେଲା।
ହଉ, ତମେ ଯାଅ, ହେଲେ ଶୀଘ୍ର ଆସିବ।
ହଁ ହଁ,
ହଉ। ଖୁଡି, ଘରେ ଅଛ ନା ନାଇଁ? ଆମେ ଯାଉଛୁ, ଝିଅ ତମକୁ ଲାଗିଲା।
ଓହୋ, କେତେ ଘଣ୍ଟି ବଜେଇ କହିକି ଯାଉଛୁ, ଯାଉନୁ, ମୁଁ ଅଛି।
ହଉ ହେଲା ମା, ଆମେ ଯାଉଛୁ, ଆସ।
ହଉ।
ମିତା,
କଣ କହିବ ଦାଦା? ବାପା ବୋଉ ଘରେ ନାହାନ୍ତି।
ଓହୋ, ସେଇଥିପାଇଁ ତ ତୋ ପାଖକୁ ଆସିଲି ଗୋଟେ କଥା ବୁଝିବାକୁ।
କଣ କହିବା କଥା କୁହ।
କଣ ଏଇଠି ଦାଣ୍ଡ ଦୁଆର ମୁହଁଟାରେ?
କଣ ଏମିତି କଥା ହବ ଯେ ଏଇଠି କଥା ହେଇପାରିବନି, ଘର ଭିତରେ କଥା ହବ?
ଓହୋ, ତୁ ଆଗ ଆ। ଦେଖ ମିତା, ମୁଁ ତୋତେ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକା। ତତେ ମୁଁ ଗୋଟେ କଥା ପଚାରୁଛି, ତୁ ମତେ ଭଲ ପାଉଛୁ କି ନାହିଁ କହିଲୁ?
ଦାଦା, ତମେ ଇଏ କଣ କହୁଛ? ତମେ ମୋ ଦାଦା, ମୁଁ ତମ ଝିଆରୀ। ତମେ ବାପା ବୟସରେ ହେଇକି ତମେ ଏମିତି କଣ କଥାବାର୍ତ୍ତା କହୁଛ? ତମେ ଛାଡ଼ ମତେ, ମୁଁ ଭଲ ପାଇବା କଣ ଜାଣିନି? ଛାଡ଼ ମତେ,
ଭଲ ପାଇବା ଜାଣିନୁ? ହଉ ର, ମୁଁ ତତେ ଭଲ ପାଇବା କଣ ଜଣେଇବି।
ଛାଡ଼ କହୁଛି, ତା ନହେଲେ ମୁଁ ସମସ୍ତଙ୍କୁ ପାଟି କରି ଡାକିବି।
ପାଟି କରି ର ର ର ର, ଚାଲ ଚାଲ। ଦେଖ, ଆମ ଘରେ କେହି ନାହାନ୍ତି, ତୋ ଘରେ ବି କେହି ନାହାନ୍ତି, କେହି ବି ଶୁଣିପାରିବେନି ତୋ ପାଟିକି।
ଦାଦା,
ଦେଖ, ମତେ ଗୋଟେ ଜିନିଷ କହ, ତୁ ମୋ ପ୍ରସ୍ତାବରେ ରାଜି କି ନାହିଁ?
ତମେ ଏମିତି କଣ କହୁଛ? ମୁଁ ତମ ଝିଆରୀ ହେବି। ତମେ ଏତେ ବଡ଼ ନିର୍ଲଜ୍ଜ ବୋଲି ମୁଁ କେବେ ଭାବିନଥିଲି। ତମ ବୟସ କେତେ, ମୋ ବୟସ କେତେ? କୋଉ ମଣିଷ କଣ ଏମିତି କଥା କୁହେ? ଛାଡ଼ ମତେ, ଛାଡ଼ ପରା କହୁଛି, ଛାଡ଼।
ଛାଡ଼ିଦେବି? ଏତେ ବଢିଆ ସୁଯୋଗ ପାଇଛି, ପୁଣି ଛାଡ଼ିଦେବି? ଛାଡ଼ିଦେବି ନା?
କଥାରେ ଅଛି, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନପାରେ। ବେଳେବେଳେ ମନରେ ଥିବା ଅଜଣା ଭୟ ସତରେ ବଦଳିଯାଏ। ଏମିତି ଏକ ପରିସ୍ଥିତିକୁ ନେଇ ହଡ଼ବଡ଼େଇ ଯାଇଥିଲେ ମିତା ଏବଂ ତାଙ୍କ ପରିବାର। ତେବେ କ'ଣ ଥିଲା ସେ ଘଟଣା?
ମିତା, ମିତା, ଘର ଦ୍ୱାର ମେଲା ହେଇଛି, ଝିଅଟା କୁଆଡେ ଗଲା?
ତାଙ୍କରି ବୋଧେ ଯାଇଥିବ ଆଉ।
ମିତା, ଏ ମିତା,
ଏଇ ତ ଆସିଲେଣି ଆଉ। ଆରେ ଆମେ ଏତେ ଡାକୁଛୁ, ତତେ ଶୁଭୁନି? ହଁ,
ଆଲୋ ତତେ ଆମେ ଏତେ ଡାକୁଛୁ ମିତା ମିତା କରିକି, ତତେ ଶୁଭୁନି? କଣ ଟିକେ ଡେରି ହେଇଗଲା ବୋଲି ତୁ ରଙ୍ଗ ଦେଖାଉଛୁ ନା କଣ? କଣ ହେଇଛି? କଣ ହେଇଛି ଲୋ? କଣ ହେଲା? ଆଲୋ ତୋର କଣ ହେଇଛି? ତୁ ଏମିତି କାହିଁକି ଦେଖାଯାଉଛୁ? ଆରେ ଶୁଣୁଛ, ଆସ ଦେଖ, ଆମ ମିତାକୁ ଦେଖ।
ଆରେ କଣ ହେଲା? କଣ ହେଇଛି ବିଚାର? ହଁ, କଣ ହେଇଛି ମା?
ଆଲୋ କଣ ହେଇଛି?
ଆରେ କଣ ହେଇଛି? ହଁ, କଣ ହେଇଛି?
ତମେ ଦି ଜଣ ଗଲା ପରେ ବୁଲୁ ଦାଦା
ହଁ,
କଣ କଲା?
କଣ ହେଲା ମିତା? ବୁଲୁ କଣ କଲା?
ସେ ମତେ ଭଲ ପାଉଛି ବୋଲି ଆସି କହିଲା। ମୁଁ କହିଲି ମୁଁ ତ ତମ ଝିଆରୀ ହେବି, ତମେ ଏମିତି କଣ କହୁଛ? ତାପରେ ସେ ମତେ ଟେକିଲେ, ମୋର ସର୍ବସ୍ୱ ଲୁଟିଗଲା।
ତୁ ସତ କହୁଛୁ ମିତା? ତୁ ସତ କହୁଛୁ?
ମୋର ସବୁ ସରିଗଲା, ମୋ ଝିଅର ଏବେ କଣ ହବ? ଏଇଟା କଣ ସମ୍ପର୍କ? ଦାୟିତ୍ୱରେ ଥିବା ଝିଅକୁ କିଏ କଣ ଏମିତି କରେ? ଭଗବାନ ତାକୁ ସହିବେନି।
ଭୁଲ ତାର ନୁହେଁ, ଭୁଲ ହଉଛି ଆମର। ଆମେ ତାକୁ ଯୋଉ ଭାଇ ଭଳି ବ୍ୟବହାର କରୁଥିଲେ, ସେ ତାର ଫଳ ଆମକୁ ଦେଇଦେଇଛି।
ଏବେ କଣ ହବ? ମୋ ଝିଅର କଣ ହବ?
ମୁଁ ତାକୁ ଛାଡ଼ିବିନି, ଜମା ଛାଡ଼ିବିନି। ତାକୁ ମୁଁ ପୋଲିସ ଦେବି, ତେଣିକି ଯାହା ପଛେ ହେଇଯାଉ।
ସମୟ ଚକ୍ରରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ପୀଡ଼ିତାଙ୍କ ପରିବାର। ଏମିତିରେ କ'ଣ କରିବେ, ଟେନସନ୍ ବଢ଼ିଯାଇଥିଲା ସେମାନଙ୍କର। ତେବେ ଚାଲନ୍ତୁ ଦେଖିବା ଏହାରି ଭିତରେ ଆଗକୁ ଯାଇ କ'ଣ ଘଟିଲା।
ବୁଲୁ, ସେଇ କଥା ତ ମୁଁ ତତେ ପଚାରୁଛି, କଣ ହେଇଛି? ଆରେ ତୋରି ପାଇଁ ସେମାନେ ଆମକୁ ମୁହଁ ମୋଡୁଛନ୍ତି। ମୁଁ ନଥିଲି ବୋଲି ତୁ ଏତେ ସବୁ କାଣ୍ଡ ଘଟେଇ ଦେଲୁ।
ମୁଁ କ'ଣ କଲି? ମୁଁ ତ ସେ ବିଷୟରେ କିଛି ଜାଣିନି। ସେମାନେ ଆମକୁ ମିଛଟାରେ ବଦନାମ କରୁଛନ୍ତି। ସେମାନଙ୍କର କିଛି ଗୋଟେ ମାନ ଇଜ୍ଜତ ଅଛି?
ସେଇଆ ନୁହଁ ତ ଆଉ କଣ? ସିଏ ଆମକୁ ଭାଷା କହିଲା ଭଳିଆ କହୁଛନ୍ତି, ଆମକୁ ପୁଣି ପୋଲିସର ଧମକ ଦେଖାଉଛନ୍ତି।
ବୋଉ, ତୁ ଜମା ବ୍ୟସ୍ତ ହନା, ମୁଁ ତା ବ୍ୟବସ୍ଥା କରୁଛି। ଯୋଉ ତ ଗୋଟେ ଝିଅ ଜନ୍ମ କରିଛନ୍ତି, ଜାଣିଛୁ ବୋଉ, ସେ ଝିଅ ମୋ ଗୋଡ଼ ହାତ ଧରିକି କହୁଛି ମତେ ନେଇଯାଅ, ମତେ ତମ ସ୍ତ୍ରୀ କର।
ଶୁଣ, ତୋ ବୋପା ଭାଇକି ଡାକ, ତାଙ୍କୁ ଅନ୍ଧାରୁଆ କରି ବହେ ପିଟିଲେ ସେମାନେ ଠିକ ବାଟକୁ ଆସିବେ।
ତୁ ଜମା ବ୍ୟସ୍ତ ହନା ବୋଉ, ତାଙ୍କ କଥା ମୁଁ ବୁଝୁଛି। ସେଇ ଘରେ ପଶିକି ଏମିତି ମାରିବି, ତାପରେ ସେ ଜାଣିବେ।
ତତେ କହିଲି ତୋ ବୋପା ଭାଇକି ତୁ ଆଗେ ଡାକ, ମୁଁ ସେମାନଙ୍କ କଥାରେ କଥାଟା ପକେଇ ଦେଇ କାନରେ ତାଙ୍କର, ତାପରେ ଯାହା କରିବା କଥା କରିବା। ଆଉ
ତୁ ରହ, ମୁଁ ଫୋନଟା ନେଇକି ଆଉଛି।
ହଁ ରେ, ତମେ ଆମକୁ କଣ ଭାବିଲ କି? ଖାଲି ରୁହ।
ଗାଁ ପରିବେଶରେ ଆରମ୍ଭ ହୋଇଯାଇଥିଲା ଘମାଘୋଟ ପରିସ୍ଥିତି। ଏମିତିରେ କିଛି ଥଳ କୂଳ ପାଉନଥିଲେ ମିତାର ପରିବାର। ଏଭଳି ବିଷମ ସମସ୍ୟାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ସେମାନେ। ତେବେ ଏଭଳି ସ୍ଥିତିରେ କ'ଣ ଥିଲା ସେମାନଙ୍କ ପରବର୍ତ୍ତୀ ପଦକ୍ଷେପ?
ଚାଲ
ଆବେ
କଣ ହେଲା?
ଝିଅକୁ ନେଇ କୁଆଡେ ଯାଉଛ କି?
କୁଆଡ଼େ ଆଉ ଯିବେ, ଗରାଖ ଖୋଜିବାକୁ ଯାଉଛନ୍ତି।
ହଁ
ଏଠି ମନ ପୁରିଗଲା ତ।
ହଁ, ଠିକ କହିଛୁ।
ହରାମଜାଦା, ମଣିଷକୁ ମଣିଷ ଭଳିଆ ବ୍ୟବହାର କରିବା ଶିଖ।
ଆବେ ଗଗନା, ସେ କଣ ଖରାପ କହିଲା କି?
କଣ ହେଲା?
ତୋ ଝିଅ ତ ତୁ ସେଇ କାମରେ ଲଗେଇକିରି ତୋ ପରିବାର ଚଳଉଛୁ, ଆଉ ମୋ ସୁନା ମୁଣ୍ଡା ଭଳିଆ ପୁଅଟାକୁ ଏକବାର ନଷ୍ଟ କରିଦେଇଛୁ।
ତାଙ୍କୁ କହିଦେ ସେ ଘରୁ ଗୋଡ଼ ବାହାର କରିବେନି, ନହେଲେ ଏମିତି ଅବସ୍ଥା କରିବି ପଛରେ ମନ ପକଉଥବ।
ଏଇ, ତୁ କଣ କରିବୁ? ମୁଁ ଏବେ ପୋଲିସ ଷ୍ଟେସନ ଯାଉଛି, ଦେଖିବା ତୁ ମତେ କେମିତି ଅଟକେଇବୁ।
କୋଉଠିକି ଯାଉଛୁ ପୋଲିସ?
ଚାଲ ଚାଲ, ଝିଅ, ପୋଲିସ ଚାଲ।
ମାଛ ଧରିବ ଇଲିଶି।
ଆରେ ଆରେ, ଏ କଣ?
ଆବେ
ଆରେ ଛାଡ଼, ଆରେ ଆରେ, ଛାଡ଼ିଦିଅ, ଛାଡ଼ିଦିଅ।
ପୋଲିସ
ମରିଗଲି।
ଚାଲ, ସବୁ ଏମିତି ପଡ଼ିଥାନ୍ତୁ।
ଘଟଣାଚକ୍ରରେ ଏଭଳି ସଙ୍ଗୀନ ମାମଲାକୁ ନେଇ ଝିଅର ପରିବାର ଲୋକେ ଅଭିଯୋଗ କରିବାରୁ ଅଭିଯୁକ୍ତର ପରିବାର ଲୋକ ହତ୍ୟା ଧମକ ଦେବା ସହିତ ମାଡ଼ ମାରିଥିଲେ। ଏହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଝିଅର ପରିବାର ଲୋକେ। ପରିଶେଷରେ ସେମାନଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣାର ଖୋଳତାଡ଼ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ।
ତା ନେକେଡ଼ ଫଟୋ ଉଠେଇକି ତାକୁ ସେଇକୁ ତା ମାଧ୍ୟମରେ ସେ ତାକୁ ଡାକି ଗତ 3 ମାସ ହେଲା ସେ ଧର୍ଷଣ କରୁଛି। ଲୋକଲଜ୍ଜାରେ ସେ ଝିଅଟି କାହା ଆଗରେ କିଛି ଏ ବିଷୟରେ ପ୍ରକାଶ କରିନଥିଲା। ଯେତେବେଳେ ଅସହ୍ୟ ହେଲା, ତେଣୁ ସେ ସଂକ୍ରାନ୍ତରେ ସେ ଡିସକ୍ଲୋଜ୍ କଲା ତା ନିଜ ପ୍ୟାରେଣ୍ଟସ୍ ଆଗରେ, ଯାହାଫଳରେ ସେ କେସ୍ ବର୍ତ୍ତମାନ ଆମ ହସ୍ତଗତ ହେଇଛି ଏବଂ ସେ ସଂକ୍ରାନ୍ତରେ ଆମର ପୋଲିସ ଟିମ୍ ସେ ଆକ୍ୟୁଜ୍କୁ ଗିରଫ କରିଛି, ତାକୁ ଡିଟେନ୍ ଆମେ କରିଛୁ ଏବଂ ତା ସାଙ୍ଗେ ସମ୍ପୃକ୍ତ ତାଙ୍କର ଯେଉଁ ପରିବାର ଲୋକ ମଧ୍ୟ କିଛି ତାକୁ ଗାଳିମନ୍ଦ କରିଥିଲେ, ସେ ବିଷୟରେ ତାଙ୍କ ଭାଇ ମଧ୍ୟ ଅଟକ ଅଛନ୍ତି। ତେଣୁ ଆମେ ଦେଖିକି ବର୍ତ୍ତମାନ ସେ ତଦନ୍ତ ଚାଲିଛି।
ଦେଖିଲେ ତ କେମିତି ଘଟିଗଲା ଅଘଟଣ। କାହିଁକି ଘଟୁଛି ଏମିତି? କିଏ ଏଥିପାଇଁ ଦାୟୀ? ଆମ ଭିତରେ ଥିବା ଦୁସ୍ଥ ମାନସିକତା ନା ସଂଯମତାର ଅଭାବ? ବିଭିନ୍ନ ସମୟରେ ଏମିତି ଘଟଣା ସୃଷ୍ଟି କରୁଛି ଜଟିଳ ପରିସ୍ଥିତି। ତେବେ ଏମିତି ଅଭାବନୀୟ ଘଟଣାକୁ ସମାଜରୁ ମୂଳପୋଛ କରିବାକୁ ହେଲେ ଆମ ମନକୁ ଦୃଢ଼ କରିବା ସହିତ ପରିସ୍ଥିତିକୁ ମୁକାବିଲା କରିବାର ସାହସ ଜୁଟାଇ ପାରିଲେ ହୁଏତ ଏଭଳି ସମସ୍ୟାର ଅନ୍ତ ନିଶ୍ଚୟ ଘଟିବ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।